ପ୍ରତିଷ୍ଠାତା ସଭାପତି, ସ୍ବପ୍ନ ଫାଉଣ୍ଡେସନ। ଓଟିଭିରେ ଗୋଟେ ନ୍ୟୁଜ୍ ଦେଖିଲୁ ଏଇ 2 ଘଣ୍ଟା ତଳେ। ଗୋଟେ ଓଟିଭିରେ ପୋଷ୍ଟ ହେଇଥିଲା ଯେ କଟକର ଥୋରିଆ ସାହି, ଉଚ୍ଚ ସାହିରେ ଏମିତି ଅଛନ୍ତି ଦୁଇଟି, ଜଣେ ବୁଢୀ ଲୋକଟି ଅଛନ୍ତି ଏବଂ ତାଙ୍କର ମା ଏବଂ ତାଙ୍କର ପୁଅ ଝିଅ ଅଛନ୍ତି, ମାନେ ଅବିବାହିତ ଅଛନ୍ତି। ତାଙ୍କୁ ଏଇ ଭିଡିଓଟି ଦେଖିଲା ପରେ ଆମେ ଭାବିଲୁ, ସ୍ବପ୍ନ ଫାଉଣ୍ଡେସନ ସଦସ୍ୟମାନେ ଚିନ୍ତା କଲେ ଯେ ଏ ସତ୍ୟଟା କଣ, ଯେ ଆମର କଟକ ସହରର ଗୋଟେ ଥୋରିଆ ସାହି ଭିତରେ ଏମିତି ବି ପରିବାର ଅଛନ୍ତି ଯୋଉମାନେ ଅବହେଳିତ ଭାବରେ ଅଛନ୍ତି। ତ ବର୍ତ୍ତମାନ ଆସି ପହଞ୍ଚିଲୁ ଆମେ କଟକର ଥୋରିଆ ସାହିର ଉଚ୍ଚ ସାହିରେ ଆସି ପହଞ୍ଚିଲୁ। ଆମେ ଦେଖିପାରୁଛୁ ବର୍ତ୍ତମାନ ସିଚୁଏସନ, ଆପଣମାନେ ମଧ୍ୟ ଦେଖିପାରିବେ ସିଚୁଏସନ ତାଙ୍କର କଣ ଅଛି। ଲାଇନ ନାହିଁ, ଘରେ ଲାଇନ ନାହିଁ, ଛୋଟ ଚାଳ ଘରଟିଏ। ବର୍ତ୍ତମାନ ଆମେ ଯିବା ତାଙ୍କ ପାଖକୁ, ସେ ତାଙ୍କ ସାଙ୍ଗରେ କଥା ହେବା, ସିଏ ତାଙ୍କର କହିବେ ଅସୁବିଧାଟି କଣ, ତାଙ୍କର ଅସୁବିଧା ହେଇଛି ସେ ତାଙ୍କର କହିବେ। ଭାଇ, ଆପଣଙ୍କ ନାଁଟା?
ଧୋବି ଲେଙ୍କା।
ଧୋବି ଲେଙ୍କା। ଆଚ୍ଛା, କଣ ଆପଣଙ୍କର କଣ ଅସୁବିଧା, କଣ ଅସୁବିଧା ହେଇଛି, କଣ କେମିତି ଆପଣ ଚଳୁଛନ୍ତି, କଣ କେମିତି କଣ?
ଆଉ କଣ କରିବା, ମା ତ ଏମିତି ହେଲେ ମୁଁ ଯାହା କାମ କରୁଥିଲି, ଗୋଡ଼ ଅଦର ହେଲା, ତାପରେ ବ୍ଲଡ ପ୍ରେସର, ଆଉ ଆଖି ଅପରେସନ ହେଲା, ଆଉ କାମଧନ୍ଦା କିଛି କରିପାରିଲିନି। ତେଣୁକରି ଅଣ୍ଡା ଦିଟା ଆଣି ବିକ୍ରି କରୁଛି, ଆଉ ଯାହା ଭତ୍ତା ପଇସା ଟିକେ ଏମିତି ଦୁଃଖ ସୁଖ କରି ଚଳୁଛି, ଆଉ କଣ କରିବା।
ଆଚ୍ଛା, ତ ବର୍ତ୍ତମାନ ପ୍ରଶାସନ ତରଫରୁ ଆପଣଙ୍କୁ କଣ ବା କଣ ସାହାଯ୍ୟ ସହଯୋଗ ମିଳୁଛି? ସରକାର ତରଫରୁ ନା ସେମିତି କିଛି ମିଳିନି?
ସାହାଯ୍ୟ କିଛି ମିଳିନି।
ଆଉ କାହିଁ କିନ୍ତୁ ଜରି ବି ଖଣ୍ଡେ ଆଣିନି, ଆଉ ଚାନ୍ଦା କରି ସାହି ବାଲାଙ୍କଠୁ ପଇସା କରିକିରି ତାଙ୍କ ଭାଇ ହାତରେ ଜରି ଖଣ୍ଡେ ଆଣିକିରି ପକେଇଛୁ ଆଶ୍ରମ।
କିଛି ମିଳିନି।
କେମିତିଆ ବାତ୍ୟା ହେଲା, ନଡ଼ା ଆଜ୍ଞା ଚାଳରେ ରହିଲାନି। ଆଉ ବଡ କଦର୍ଯ୍ୟ ହେଇକିରି ଆମେ
ସେ ଆଣ୍ଠୁ ବି ଯେତେବେଳେ ହେଲା, ମୁଁ ଡକ୍ଟର ପାଖରେ ନେଇ ଦେଖେଇଲି, ସେ
କିଛି କେହି ଆସିନାହାନ୍ତି।
ଆସିନାହାନ୍ତି।
କେହି ଆସିନାହାନ୍ତି ଆପଣଙ୍କ ପାଖକୁ? କେହି ଆସିନାହାନ୍ତି, କୌଣସି ପ୍ରକାର ସୁବିଧା ଆପଣଙ୍କୁ ମିଳିନାହିଁ। ଆଚ୍ଛା, ପ୍ରଶାସନ ତରଫରୁ କଣ ସୁବିଧା ସହଯୋଗ ମିଳିପାରିବ, କଣ ନ ମିଳିପାରିବ, ସେ କଥା ତ ଆମେ ଜାଣିନୁ। କିନ୍ତୁ ଆମେ ମାନେ ବହୁତ ଚେଷ୍ଟା କରିବୁ। ଆମ ବଡ ଭାଇମାନେ ଅଛନ୍ତି, ରବୀନ୍ଦ୍ର ଭାଇ ଅଛନ୍ତି, ବୁଢା ଭାଇ ଅଛନ୍ତି, ଅଶ୍ୱିନୀ ଭାଇ ଅଛନ୍ତି, ମୋ ସାଙ୍ଗ ଅଛି ମିଲନ ଅଛି, ସେ ଏଇ ବାସିନ୍ଦା, ସେ ଜାଣିନଥିଲେ, ଜାଣିଥିଲେ ବି ଯେହେତୁ ଆପଣଙ୍କ ପାଇଁ ସହଯୋଗ ଲାଗିଥିଲା। ବର୍ତ୍ତମାନ ଆମେ ଯେହେତୁ ସୋସିଆଲ ମିଡିଆରେ ଦେଖିଲୁ କି ଦେଖିଛୁ, ବର୍ତ୍ତମାନ ସେମାନେ ଚେଷ୍ଟା କରିବେ ଆପଣଙ୍କୁ ପ୍ରଶାସନ ତରଫରୁ କଣ ସହଯୋଗ କରିବାର ସେ ଚେଷ୍ଟା କରିବେ। କିନ୍ତୁ ଆମେ ଏଇଠି ପ୍ରତିଶ୍ରୁତି ଦେଇକି ଯାଉଛୁ ଯେ ପ୍ରତି ମାସରେ ଆପଣଙ୍କର ଯାହା ଚଳିବା ପାଇଁ ଡାଲି, ଚାଉଳ, ପନିପରିବା ଯାହା ଆପଣଙ୍କର ଦରକାର, ପ୍ରତି ମାସରେ ସ୍ବପ୍ନ ଫାଉଣ୍ଡେସନ ତରଫରୁ ଆପଣଙ୍କୁ ମିଳିବ। ଏଇଟା ଆପଣ ଯେତେ ବର୍ଷ ପର୍ଯ୍ୟନ୍ତ ଅଛନ୍ତି, ଆପଣଙ୍କ ଆମ ତରଫରୁ ଆପଣଙ୍କୁ ଏଇଟା ସବୁବେଳେ ମିଳିବ। ଏଇଟା ଆମେ ଏଇଠି ପ୍ରତିଶ୍ରୁତି ଦଉଛୁ। ଆଉ ଆମେ ଦେଖୁଛୁ ଆମ ପ୍ରଶାସନ ତରଫରୁ କଣ ହେଇପାରିବ। ଆପଣ କେହି ଆସିନାହାନ୍ତି, କୋଉ ଅଫିସର କିଛି ଆସିନାହାନ୍ତି? ଆଚ୍ଛା, ଯୋଉ ବାତ୍ୟା ଫନି ହେଲା, ଏସବୁ ଉଡି ଯାଇଥିଲା, କଣ କେମିତି କେହି ଆସିଲେନି?
ନାଇଁ, ସେତେବେଳେ ଯେତେବେଳେ ଆମର ସ୍ନେହ ଚୌଧୁରୀ ଯୋଉ ଥିଲେ, ସେତେବେଳେ ଆସିକି ସେ ସାହାଯ୍ୟ କରିଥିଲେ, କାର୍ଡ ମଧ୍ୟ କରିଥିଲେ, କାର୍ଡ ଚାଉଳ ଫାଉଳ ଏବେ ସୁଦ୍ଧା ବି ପାଉଥିଲେ। କିନ୍ତୁ ଏବେ ଆର ମାସରୁ ଚାଉଳ ଫାଉଳ ସେ ପାଇପାରୁନାହାନ୍ତି। କାହିଁକି ପାଇପାରୁନାହାନ୍ତି? ତା ମାଙ୍କର ନାହିଁ, ଆଧାର କାର୍ଡ ନାହିଁ। ଆଉ ତାପରେ ଭତ୍ତା ଟଙ୍କାଟା ବର୍ତ୍ତମାନ ଭତ୍ତା ଟଙ୍କାଟା କହୁଛି ଆଧାର କାର୍ଡ ନଦେଲେ ବି ସେଇଟା ବି କଟିଯିବ, ସେଇଥିପାଇଁ କାର୍ଡଟା କଟିଯିବ। ସେଥିପାଇଁ ମନ ଦୁଃଖ। ମୁଁ କଲେକ୍ଟର ଅଫିସ ଯାଇ କଥାଟା ଯାଇଛି, କଣ ହବ ପୁଅ ମୁଁ ସେଇଟା କହିପାରିବିନି।
ନାଇଁ, ଏଇଟା
ସିଓ ନିଜେ ଆସିକିନା ତାଙ୍କର ଯୋଉଠି ଅସୁବିଧା ହୁଏ ସିଏ ସାଙ୍ଗେ ସାଙ୍ଗେ ସାଙ୍କସନ କରନ୍ତି, କେବେ ଆଙ୍କ ପାଇଁକା ପଛଘୁଞ୍ଚା ଦିଅନ୍ତିନି। କିନ୍ତୁ ସିଏ ବି ଚାହୁଁଥିଲେ ଯେ ଘରଟା କେମିତି ଆମେ କରିବା, କିନ୍ତୁ ତାଙ୍କର ତ ପଟ୍ଟା ପାଉଛି ନାହିଁ, ସେ କେମିତି କଣ କରିବେ?
ଲାଇନ ବି ନାହିଁ।
ନା, ଲାଇନ ବି ନାହିଁ। ସେ ଲାଇନ ଆଣିବାକୁ ସେ ଡରୁଛନ୍ତି, କାହିଁକି ନା ଚାଳ ଘର କୋଉଠି କଣ ହବ ସେ ଜାଣୁନାହାନ୍ତି, ଆଜିକାଲି ଲୋକ ବି ଜାଣୁନାହାନ୍ତି। ଆଜବେଷ୍ଟ ପଡି ଯାଇଥିଲେ ସେ ଯାହା କରନ୍ତୁ ଯାହା ହୁଅନ୍ତା, ଏଥିପାଇଁକା ସେ ଟିକେ ଡରୁଛନ୍ତି।
ଠିକ ଅଛି, ବର୍ତ୍ତମାନ ଆମେ ଦେଖିଲୁ ଜିନିଷଟା, ସିଚୁଏସନ ଆମେ ଦେଖିଲୁ। ଆପଣ ଯେହେତୁ ବଡ ଭାଇମାନେ ଅଛନ୍ତି, ଆମର ଭାଇମାନେ ଏସବୁ ଜିନିଷ କରୁଛନ୍ତି, ଯୋଉମାନଙ୍କର କେହି ନାହାନ୍ତି ସେମାନଙ୍କ ପାଇଁ ସବୁବେଳେ ଲଢି ଚାଲିଛନ୍ତି। ସେମାନେ ମାନେ ପ୍ରଶାସନ ଲେବୁଲରେ ସେମାନେ କରିବାକୁ ଟ୍ରାଏ କରିବେ। କିନ୍ତୁ ଆମ ତରଫରୁ, ସ୍ବପ୍ନ ଫାଉଣ୍ଡେସନ ତରଫରୁ ବର୍ତ୍ତମାନ ପ୍ରତି ମାସରେ ଆମ ଯାହା ଆପଣଙ୍କର ଚଳିବା ପାଇଁ ଦବ ଆମେ ଦଉଥିବୁ। ଏଇଟା ଆମର ପ୍ରତିଶ୍ରୁତି ରହିଲା, ଏଇଟା ଆମେ ଦଉଥିବୁ। ସରକାରଙ୍କ ତରଫରୁ କଣ ମିଳିବ ସେ ଅଲଗା କଥା, କିନ୍ତୁ ଯୋଉ ପର୍ଯ୍ୟନ୍ତ ଆପଣ ଅଛନ୍ତି ସେ ପର୍ଯ୍ୟନ୍ତ ଆମ ତରଫରୁ
ଯାହା ହବ ଆମେ ଚିନ୍ତା କରିବୁ ବିଧାୟକକୁ ଆଣିବା ପାଇଁ, କିଛି ସୁବିଧା କରିବା ପାଇଁ। ଟିକେ ଟାଇମ ଲାଗିବ, ଟିକେ ଅପେକ୍ଷା କରିବେ, ଦିଆହବ। ତେଣୁ ଆଜି ଠିକ।